ଆଜିଠୁ ଓଡ଼ିଶା ଦକ୍ଷତା କନକ୍ଲେଭ 2023 ଉଦ୍ଘାଟନ କରିବେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ଭାଗ ନେବେ 3000 ଶିକ୍ଷାର୍ଥୀ ଓ ଶିଳ୍ପପତି। ଉଦ୍ଘାଟନୀ ଉତ୍ସବରେ ପୁରସ୍କୃତ ହେବେ 8ରୁ 10 ଜଣ ମହିଳା ଡ୍ରାଇଭର। ସିଙ୍ଗାପୁରର ଆଇଟିଟିଏସ୍ର ଯୁବ ଟ୍ୟାଲେଣ୍ଟଙ୍କ ସହିତ ହେବ ଜ୍ଞାନର ଆଦାନ ପ୍ରଦାନ। କଲବଲ କରୁଛି ଅସହ୍ୟ ତାତି, ଅସ୍ତବ୍ୟସ୍ତ ଜନଜୀବନ। 40 ଡିଗ୍ରୀ ଉପରେ ଅଧିକାଂଶ ସହର। ଆଜି ପ୍ରବଳ ଖରା ପାଇଁ 6 ଜିଲ୍ଲାକୁ ହିଟ୍ ୱେଭ୍ ୱାର୍ଣ୍ଣିଂ। ଜରୁରୀ କାମ ନଥିଲେ ଘରୁ ନ ବାହାରିବାକୁ ପରାମର୍ଶ। 21 ତାରିଖ ପରେ ତାପମାତ୍ରା କମିବାର ସମ୍ଭାବନା। ବଢୁଛି ଝାରସୁଗୁଡ଼ା ଉପନିର୍ବାଚନ ତାତି। ଆଜି ନାମାଙ୍କନର ଶେଷ ଦିନ। ପ୍ରାର୍ଥୀପତ୍ର ଦାଖଲ କରିସାରିଛନ୍ତି ତିନି ପ୍ରମୁଖ ଦଳ। କ୍ୟାମ୍ପେନିଂରେ ସବୁଠୁ ଆଗରେ ବିଜେଡି। ଦୀପାଳି ଦାସଙ୍କ ପ୍ରତି ବିପୁଳ ଜନସମର୍ଥନ। ଭଲ ପ୍ରଦର୍ଶନ ପାଇଁ ବିରୋଧୀଙ୍କ ଉଦ୍ୟମ। ମୋଦି ସାଙ୍ଗିଆ ମାମଲାରେ ରାହୁଲ ଗାନ୍ଧୀଙ୍କୁ ଦଣ୍ଡାଦେଶ ପ୍ରସଙ୍ଗ। ଆଜି ଆସିବ ସୁରଟ ସେସନ୍ସ କୋର୍ଟଙ୍କ ରାୟ। ଗତ 13 ତାରିଖରେ ହୋଇଥିଲା ମାମଲାର ଶୁଣାଣି। ରାହୁଲଙ୍କୁ 2 ବର୍ଷ ଜେଲଦଣ୍ଡ ଶୁଣାଇଥିଲେ ସୁରଟ ସିଜେଏମ୍ କୋର୍ଟ। ରାୟକୁ ଚ୍ୟାଲେଞ୍ଜ କରିଛନ୍ତି ରାହୁଲ। ବାସ୍ତବ ରୂପ ନେଉଛି ମହିଳାଙ୍କର ସ୍ୱପ୍ନ। କେନ୍ଦ୍ରାପଡ଼ା ଜିଲ୍ଲା ଧାନଦିଆଠାରେ ଓଡ଼ିଶାରେ ପ୍ରଥମ କରି ଦୁଗ୍ଧ ଉତ୍ପାଦନ କେନ୍ଦ୍ର ପ୍ରତିଷ୍ଠା। 30 ଲକ୍ଷ ଟଙ୍କା ବ୍ୟୟରେ ନିର୍ମାଣ ହୋଇଛି କେନ୍ଦ୍ର। କାମ କରୁଛନ୍ତି କସ୍ତୁରବା ସ୍ୱୟଂ ସହାୟକ ଗୋଷ୍ଠୀର 18 ଜଣ ମହିଳା। ଜିଲ୍ଲାର ବିଭିନ୍ନ ବଜାରକୁ ପଠାଯାଉଛି ଦୁଗ୍ଧଜାତ ସାମଗ୍ରୀ।